ଏସବୁ ଆଉ ରହିବ ନାହିଁ। Praise the Lord, hallelujah. Hitopadesha 16:32 ପଢ଼ିବା ଶୀଘ୍ର ଶୀଘ୍ର।
ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ।
ଯେ କ୍ରୋଧରେ ଧୀର, ସେ ଧୀର ଅପେକ୍ଷା ଶ୍ରେଷ୍ଠ। ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ।
ପୁଣି ଯେ ନିଜେ ଆତ୍ମା ଉପରେ କର୍ତ୍ତୃତ୍ୱ କରେ, ସେ ନଗର ଜୟକାରୀ ଅପେକ୍ଷା ଭଲ।
ସେ ନଗର ଜୟକାରୀ ଅପେକ୍ଷା ଭଲ। ହାଲେଲୁୟା। ଯିଏ ନିଜ ମନକୁ ଠିକ ରଖିପାରୁଛି, ହାଲେଲୁୟା। ମାନେ ଗୋଟେ ବ୍ୟକ୍ତି, ଗୋଟେ ଉଦାହରଣ, ଗୋଟେ ବ୍ୟକ୍ତି ଏ ଭୁବନେଶ୍ୱରରେ, ଏ ଭୁବନେଶ୍ୱରକୁ ସେ ସମ୍ଭାଳୁଛି। ହାଲେଲୁୟା। କ'ଣ କରୁଛି? ଏ ଭୁବନେଶ୍ୱରକୁ ସମ୍ଭାଳୁଛି। ଭୁବନେଶ୍ୱରରେ ସେ ଗୋଟେ MP ଅଛି। Praise Lord. ମାନେ ଭୁବନେଶ୍ୱର ଏରିଆ ତା ହାତରେ ଅଛି। Praise Lord. ଏ ନଗରକୁ ସେ ସମ୍ଭାଳିଲା, କିନ୍ତୁ ତା ମନକୁ ସେ ସମ୍ଭାଳି ପାରିଲା ନାହିଁ। ଏ ନଗରକୁ ସମ୍ଭାଳିଲା, ସନ୍ଧ୍ୟା ପାଇଲେ ସେ ସିଗାରେଟ୍ ପିଇବ, ଟେନସନ୍ ହେଲେ ଟିକେ ସିଗାରେଟ୍ ପିଇବ, ରାତି ପାଇଲେ ମଦ ପିଇବ, ଲୋକମାନଙ୍କୁ ବାଡ଼େଇବ, ରାଗିବ, ପରିବାର ଭିତରେ କାହା ସହିତ ଶାନ୍ତିରେ ରହିବ ନାହିଁ। କିନ୍ତୁ ଭୁବନେଶ୍ୱର ଏରିଆକୁ ସମ୍ଭାଳୁଛି। ଭଲ ନା ଭୁଲ? ଇଏ ଭଲ ଲୋକ କି? ହାଲେଲୁୟା। ସେ ଭୁବନେଶ୍ୱର ଏରିଆକୁ ସମ୍ଭାଳିଲା, କିନ୍ତୁ ମଦ ପିଇଲା, ସିଗାରେଟ୍ ପିଇଲା, ପରିବାର ଭିତରେ ସବୁବେଳେ ଅଶାନ୍ତି, ପିଲାମାନଙ୍କୁ ଠିକ ଦେଖିଲା ନାହିଁ। ହାଲେଲୁୟା। ପରିବାର ଶାନ୍ତି ନାହିଁ, କିନ୍ତୁ ଭୁବନେଶ୍ୱରରେ ସେ ଗୋଟେ ବଡ଼ ଲିଡର। ହାଲେଲୁୟା। ସେମିତିଆ ଲିଡର ଭଲ ନୁହେଁ। ବାକ୍ୟରେ ଆଉ ଥରେ ପଢିବା ସେଇଟା।
ଯେ କ୍ରୋଧରେ ଧୀର,
ଯେ କ୍ରୋଧରେ ଧୀର, ସେ ବୀର ଅପେକ୍ଷା ଶ୍ରେଷ୍ଠ।
ଆତ୍ମା ଉପରେ କର୍ତ୍ତୃତ୍ୱ କରେ,
ଯିଏ ନିଜ ଆତ୍ମା ଉପରେ କର୍ତ୍ତୃତ୍ୱ କରେ,
ସେ ନଗରକୁ ଜୟକାରୀ ଅପେକ୍ଷା
ସେ ନଗରକୁ ଜୟକାରୀ ଅପେକ୍ଷା ଭଲ। ହାଲେଲୁୟା। ନିଜେ ଯଦି ସେ ଠିକ ରହିପାରୁଛି, ଟିକେ ବୁଦ୍ଧିଟା ଠିକ ରଖିପାରୁଛି, ନିଜେ ଯଦି ସବୁରେ କଣ୍ଟ୍ରୋଲ ହେଇକି ରହିପାରୁଛି, ହାଲେଲୁୟା, ଏ ଭୁବନେଶ୍ୱରକୁ ଯିଏ ସମ୍ଭାଳିଛି, ଗୋଟେ ନଗରକୁ ଯିଏ ସମ୍ଭାଳିଛି, ତାଠାରୁ ଇଏ ଏକା ଭଲ। ହାଲେଲୁୟା, ଶ୍ରେଷ୍ଠ। Praise Lord. ତମ ପରିବାରକୁ ଠିକ ରଖିପାରିବା ନାହିଁ, ଆମେ ଭୁବନେଶ୍ୱରକୁ ସମ୍ଭାଳିଲେ କ'ଣ ହବ? ଯେ କେତେ ଲୋକଙ୍କର ଏଇ ପ୍ରକାର ଏ ନଗରରେ, ଏଇ ଗ୍ରାମରେ ସେମାନେ ଗ୍ରାମକୁ ସମ୍ଭାଳିଛନ୍ତି, ତାଙ୍କ ପରିବାରକୁ ସମ୍ଭାଳି ପାରୁନାହାନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ଗୋଟେ ଲୋକ 2 ଦିନ ପୂର୍ବରୁ ଗୋଟେ ବିଚାର କରିବା ପାଇଁ ଗୋଟେ ସ୍ଥାନକୁ ଆସିଲା। ସ୍ଥାନକୁ ଆସିଲା ବେଳକୁ ସେ ବିଚାର କରିବା ଉଦ୍ଦେଶ୍ୟରେ ବସିଛି। ଯେତେବେଳେ ଆଉ ଗୋଟେ ଜଣେ କହୁଛି, ଇଏ କ'ଣ ବିଚାର କରିବା ପାଇଁ ଆସିଛି? ହଁ, ଇଏ ଭଦ୍ର ଲୋକ, ତା ପରିବାରକୁ ପୁରା ସମ୍ଭାଳି ପାରୁନି, ତାର 2ଟା ପୁଅ ଅଛନ୍ତି, ତା ପିଲାମାନଙ୍କୁ ସେ ସମ୍ଭାଳି ପାରୁନି, ତା ପରିବାରକୁ ସେ ଶାନ୍ତିରେ ରଖିପାରୁନି, ତା ପରିବାରକୁ ସେ ନ୍ୟାୟ କରିପାରୁନି, ଇଏ ଗାଁକୁ କ'ଣ ନ୍ୟାୟ କରିବ? ହାଲେଲୁୟା। ବୁଝିପାରୁଛନ୍ତି? ସେଭଳିଆ ଯଦି ନିଜେ ଯଦି ନ୍ୟାୟ କରିପାରୁନି, ନିଜେ ପରିବାର ଭିତରେ ସେ ଠିକ ରହିପାରୁନି, ନିଜେ ମନ ଯଦି ତାକୁ ଠିକ ରହୁନି, ହାଲେଲୁୟା, ସେ ଅନ୍ୟ ଲୋକ କ'ଣ କରିବ? ସେଥିପାଇଁ ନଗରକୁ ଧରିବା ଅପେକ୍ଷା ମନକୁ ଧରିବାଟା ଉଚିତ। ହାଲେଲୁୟା। ଗୋଟେ ଥରେ ଗୋଟେ ପିଲା ଅଛି, ତାଙ୍କ ବାପା ଯିବ ଏଇଠି ବାକ୍ୟ ପ୍ରଚାର କରିବାକୁ ଅଛି, ତାଙ୍କ କିଛି ସମୟ ଅଛି, ସେଇ ସମୟ ଭିତରେ ସେ ଯାଇକି ବାକ୍ୟ ପ୍ରଚାର କରିବ। ସେଇ ଭିତରେ ପିଲା ଆସିକି ବାପାକୁ ପଚାରୁଛି, ବାପା ଏଇଟା କ'ଣ? ମୁଁ ପାଠ ପଢୁଛି, ମୋତେ ଗୋଟେ ପ୍ରଶ୍ନ ଆସିଛି, ଏଇଟା କ'ଣ ସେଇଟା କ'ଣ ପଚାରୁଛି। ବାପା ଟେନସନରେ ଅଛି। କୋଉ ଟେନସନରେ ନା, କେତେ ଶୀଘ୍ର ମୁଁ ବାଇବଲ ପ୍ରିପାରେସନ୍ ହେବି, ମୁଁ ଗଲେ ସେଇଠି ବାକ୍ୟ ପ୍ରଚାର କରିବି। ତା ଭିତରେ ପିଲା ଥରେ କହିଲେ, ଆଉ ଥରେ ଆସିକି ବାପା ଏଇଟା, ବାପା ସେଇଟା କହୁଛି। ଏସବୁ ପଚାରିଲା ବେଳକୁ ବାପା କ'ଣ କରିଲା, ତାକୁ ଗୋଟେ ପୃଥିବୀ ମ୍ୟାପ୍ ଅଛି। ହାଲେଲୁୟା। କି ମ୍ୟାପ୍? ପୃଥିବୀ ମ୍ୟାପ୍ ଅଛି। ସେ ମ୍ୟାପ୍କୁ ସେ ଛିରିଦେଲା। ହାଲେଲୁୟା। ସେ ମ୍ୟାପ୍କୁ ପୁରା ଗୁଣ୍ଡ ଗୁଣ୍ଡ କରିକି ଛିରିଦେଲା। ଛିରି ଦେଇକି, ତୁ ଗୋଟେ କାମ କରେ, ଏ ପୃଥିବୀ ମ୍ୟାପ୍କୁ ପୁରା ଠିକ୍ କରିକି, ପୁରା ସାଇଜ୍ କରିକି, ଯେମିତି ଆଉ ଥରେ ଯେତିକି ଛିରି ଦେଇଛି ଆଉ ଥରେ ଯୋଡ଼ି ଦେଇକି ଆଣିକି ଆସେ, ତାପରେ ତୋ କଥା ମୁଁ ବୁଝିବି। ହାଲେଲୁୟା। ସେ ଗଲା, ଯାଇକି 5 ମିନିଟ୍ ଭିତରେ ପୃଥିବୀ ମ୍ୟାପ୍କୁ ପୁରା ସଜେଇ ଦେଇକି ଆଣିକି ନେଇକି ଆସିଲା। ହାଲେଲୁୟା। ବାପା ପାଖକୁ ଆଣିକି ଆସିକି, ବାପା, ପୃଥିବୀ ମ୍ୟାପ୍ଟା ସଜେଇ ଦେଇଛି।
ଏତେ ଶୀଘ୍ର ସଜେଇ ଦେଲା? ହଁ, ଏତେ ଶୀଘ୍ର ସଜେଇ ଦେଲି। ହାଲେଲୁୟା। ସେ ଦେଖିଲା ବେଳକୁ ସେ ପୃଥିବୀ ମ୍ୟାପଟା ଗୁଣ୍ଡ ଗୁଣ୍ଡ କରିକି ଛିରି ଦେଇଛି, କିନ୍ତୁ ପୁରା ଇଏ ଠିକରେ ସଜାଡ଼ି ଦେଇଛି। ହାଲେଲୁୟା। ସେ ଆଶ୍ଚର୍ଯ୍ୟ ହେଲା, ଏତେ ଶୀଘ୍ର କେମିତି ସଜାଡ଼ି ଦେଲ? ହାଲେଲୁୟା। ସେ କହିଲା, ମୁଁ ଏତେ ଶୀଘ୍ର କେମିତି ସଜାଡ଼ି ଦେଲି ଜାଣିଛ? ହାଲେଲୁୟା। ତା ପଛପଟେ ଦେଖ, ତା ପଛପଟେ ବୁଲେଇଲା ବେଳକୁ ପଛପଟେ ମଣିଷର ମ୍ୟାପ୍ ଅଛି। ହାଲେଲୁୟା। ଆଗପଟେ କି ମ୍ୟାପ୍ ଅଛି? ପୃଥିବୀ ମ୍ୟାପ୍ ଅଛି। ପଛପଟେ ମଣିଷର ମ୍ୟାପ୍ ଅଛି। ସେ ପୃଥିବୀକୁ ହେଲେ ଯୋଡ଼ିବାଟା କଷ୍ଟ ହେବ। ହାଲେଲୁୟା। କୋଉଠି ବେଙ୍ଗାଲ ଅଛି, କୋଉଠି ଇଷ୍ଟ ବେଙ୍ଗଲ ଅଛି, ହଁ, କୋଉଠି ଦିଲ୍ଲୀ, କୋଉଠି ଭୁବନେଶ୍ୱର, କୋଉଠି ଓଡ଼ିଶା, କୋଉଠି ଆନ୍ଧ୍ରା, ଏସବୁ ବହୁତ କଷ୍ଟ ହେବ। ଏଇଟା ବହୁତ ଟାଇମ୍ ଲାଗିବ, କରିପାରିବ ନାହିଁ ବି। ପଛପଟେ ମଣିଷର ଫଟୋ ଅଛି। ହାଲେଲୁୟା। ମଣିଷ ଫଟୋକୁ ଯୋଡ଼ିଦେଲା। ମଣିଷ ଫଟୋକୁ ଯୋଡ଼ିବା ତ ସହଜ। ହାଲେଲୁୟା। ମଣିଷ ଫଟୋକୁ ଯୋଡ଼ିକି ଆଣିକି କହିଲା, ମୁଁ ପୃଥିବୀକୁ ଯୋଡ଼ିଦେଲି। ହାଲେଲୁୟା। ବାପା ଆଶ୍ଚର୍ଯ୍ୟ ହେଇଗଲା, ଏତେ ଶୀଘ୍ର ପୃଥିବୀ ମ୍ୟାପ୍ କରିଦେଲୁ? ହାଲେଲୁୟା। ତାର ସିକ୍ରେଟ କ'ଣ? ପଛପଟ ବୁଲେଇବା ବେଳକୁ ମଣିଷ। ଆରେ, ସେତେବେଳେ ସେ ଯୋଉ ପର୍ଯ୍ୟନ୍ତ ଯାଇକି ବାକ୍ୟ ପ୍ରଚାର କରିବି ଭାବୁଥିଲା, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ବାକ୍ୟ ମିଳିଗଲା। Hallelujah. Wonderful. Hallelujah. Praise Lord. ମାନେ ୟାର ଉଦ୍ଦେଶ୍ୟ ଆମେ କ'ଣ ବୁଝିବା ମାନେ, ହାଲେଲୁୟା, କ'ଣ ବୁଝିବା ମାନେ, ଯେତେବେଳେ ମଣିଷ ଠିକ ଅଛି ତାହେଲେ ପୃଥିବୀ ଠିକ ଅଛି। ହାଲେଲୁୟା। ଯଦି ମଣିଷ ଠିକ ନାହିଁ, କିଏ ଠିକ ଦେଖାଯିବନି। ହାଲେଲୁୟା। ନିଜ ଅଶୁଚି ହେଲେ ଆମକୁ କିଏ ବି ଶୁଚି ଭଳିଆ ଦେଖାଯିବେ ନାହିଁ। ହାଲେଲୁୟା। ନିଜେ ଠିକ ନଥିଲେ ଆମେ ପଚାରିବା, ଭାଇ ସେ କେମିତି? ସିଏ ବେକାର। ଆଉ ସିଏ କେମିତି? ସିଏ କିଛି ଭଲ ନାହିଁ। ସେ କେମିତି? ସିଏ ଭଲ ନାହିଁ। ନିଜେ ଭଲ ନଥିଲେ କାହାକୁ ପଚାରିଲେ ସେ ଭଲ ନାହିଁ, ସେ ଭଲ ନାହିଁ, ସେ ଭଲ ନାହିଁ। ହାଲେଲୁୟା। ନିଜେ ଠିକ ଥିଲେ, ହାଲେଲୁୟା, ପ୍ରାଇଜ ଲର୍ଡ। ସେଥିପାଇଁ ମନକୁ ଧରିବା। କ'ଣ ଧରିବା? ପୃଥିବୀକୁ ଧରିବା ଅପେକ୍ଷା ମନକୁ କଣ୍ଟ୍ରୋଲ କରିବାଟା ଉତ୍ତମ। ପ୍ରାଇଜ ଲର୍ଡ। ସେଥିପାଇଁ ବହୁତ ଲୋକ ମାନେ ମୁଁ ଗାଁରେ ଲିଡର ଅଛି, ମୁଁ ଭୁବନେଶ୍ୱରରେ ନାଇଁ ତ ମୁଁ ଓଡ଼ିଶାରେ ଲିଡର। ଲିଡର ଥିଲେ କ'ଣ ହବ? ହାଲେଲୁୟା, ପ୍ରାଇଜ ଲର୍ଡ। ଯେତେ ଲିଡର ଥିଲେ ବି ଆମେ ଏଇଠି ଏକା ମିଳିଯାଉଛୁ। ନିଜେ ଠିକ ନଥିଲେ ଆମେ ଲିଡର ହେଲେ ଲାଭ କ'ଣ ଅଛି? ପ୍ରାଇଜ ଲର୍ଡ, ହାଲେଲୁୟା। ସେଇଭଳିଆ ଯେତେବେଳେ ଆମେ ବିଶ୍ୱାସ କରିବା, ଆମେ ବୁଝିବାକୁ ଚେଷ୍ଟା କରିବା। ଆଉ ବାକ୍ୟରେ ଲେଖା ହେଇଛି, ମନୁଷ୍ୟର ଜ୍ଞାନ ଅଭାବ ସକାଶୁ ବିନଷ୍ଟ ହେଉଛି। ପ୍ରାଇଜ ଲର୍ଡ। ସେଥିପାଇଁ ଜ୍ଞାନ ଦରକାର ଆମମାନଙ୍କୁ। ଜ୍ଞାନ ଦରକାର ହେଲେ ଆମେ କୋଉଠି ଟିଭି ପାଖରେ ବସିଲେ ଜ୍ଞାନ ଆସିବ? ହାଲେଲୁୟା। ନା କ୍ଲବକୁ ଗଲେ ଜ୍ଞାନ ଆସିବ, ନାଇଁ ତ ପାର୍କକୁ ଗଲେ ଜ୍ଞାନ ଆସିବ, ନାଇଁ ତ ଫିଲ୍ମ ହଲକୁ ଗଲେ ଜ୍ଞାନ ଆସିବ, ନାଇଁ ତ ବେଜାତି ଲୋକମାନଙ୍କ ସହିତ ସ୍ନେହ କଲେ ଜ୍ଞାନ ଆସିବ। ୟୁଟ୍ୟୁବ ଫେସବୁକରେ କ'ଣ କ'ଣ ଦୃଶ୍ୟ ଦେଖୁଥିବ, ତା ଦ୍ୱାରା ଜ୍ଞାନ ଆସିବ ନାଇଁ। ହାଲେଲୁୟା। ପବିତ୍ର ବାଇବଲ, ଜୀବିତ ପୁସ୍ତକ ବାଇବଲ ପଢ଼ିଲେ ତମକୁ ଜ୍ଞାନ ଆସିବ। ହାଲେଲୁୟା। ଏ ବାଇବଲ ବାକ୍ୟ ଯେ ଶୁଣିବ, ସେ ଜ୍ଞାନରେ ବଢ଼ିବ, ସେ କ୍ରୋଧରେ ଧୀର ହେବ, ସେ ଶାନ୍ତି ପ୍ରିୟ ହେବ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଏଇ ପ୍ରକାର ସବୁବେଳେ ଧ୍ୟାନ କରିବା ଚେଷ୍ଟା କରନ୍ତୁ। ଧ୍ୟାନ କରିବା ଦ୍ୱାରା ପ୍ରଭୁ ତୁମକୁ ଆଶୀର୍ବାଦ କରିବ। ହାଲେଲୁୟା, ପ୍ରାଇଜ ଦ ଲର୍ଡ। ଧ୍ୟାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଦେଖୁଛି, ଏବେ ଆଉ ଗୋଟେ ପିଲା ଦେଖୁଥିଲି, ଆଉ ଗୋଟେ ଛୋଟ ପିଲା ଦେଖନ୍ତୁ, ସେ କେମିତି ବାକ୍ୟ କହୁଛି। ହାଲେଲୁୟା।
కూడి వచ్చిన దేవుని పిల్లలకు ప్రభువైన యేసుక్రీస్తు వారి నామమున శుభాన్ని తెలియజేస్తున్నాను. ఇప్పుడు నేను చెప్పబోయే అంశం ఏదిని జాగ్రత్త. పిల్లల, మన ఆరోగ్యం పాడైపోతే మంచి డాక్టర్ దగ్గరికి వెళ్తాము. మన బైక్ పాడైపోతే మంచి మెకానిక్ దగ్గరికి వెళ్తాం. మన పిల్లలు స్కూల్లో జాయిన్ చేయాలంటే మంచి స్కూల్లో జాయిన్ చేస్తాం. ఇలా లోక సంబంధమైన ఎన్నో విషయాలలో జాగ్రత్తగా ఉండే మనిషి వాక్యం దగ్గరికి వచ్చేసరికి ఆలోచించలేకపోతున్నాడు. దేవుని మాటలు వినేటప్పుడు ఎదుటి వ్యక్తి చెప్తున్నది అది నిజమో కాదో, అది అసలు బైబిల్ ఉందో లేదో అని ఆలోచించడం లేదు. శరీరానికి అవసరమైన వాటి విషయంలో ఎంతో జాగ్రత్తగా
ଏଠି କ'ଣ କହୁଛି ମାନେ, ଆମେ ବାଇକ୍ ଯଦି ଖରାପ ହେଲେ ଆମେ ଗୋଟେ ଭଲ ମେକାନିକ ପାଖକୁ ଯିବା। ହାଲେଲୁୟା। ଏଇଟା କାହାର ବାଇକ୍ ଅଛି, ମୋଟର ବାଇକ୍ ଅଛି, ସେ ଜାଣିବ, ସେ ଖୋଜିବ କୋଉଠି ଭଲ ମେକାନିକ ଅଛି, କୋଉଠି ରିପେୟାର କରିବ।
କୋଉଠି ଭଲ କରିବ, ସେ ସମସ୍ତଙ୍କ ପାଖକୁ ନେଇକି ଯିବ ନାହିଁ। ପ୍ରେଜ୍ ଲର୍ଡ। ଯଦି ଗୋଟେ ଶରୀର ଭିତରେ କିଛି ଖରାପ ହେଲେ, ଅସୁବିଧା ହେଲେ, ସେ ଭଲ ଡାକ୍ତର ପାଖକୁ ଯିବ। ଯାହା ପାଖକୁ ହେଲେ ତା ପାଖକୁ ଯିବ କାହିଁକି? ଭଲ ଡାକ୍ତର ପାଖକୁ ଗଲେ ସେ ଭଲ କରିବ। ପ୍ରେଜ୍ ଲର୍ଡ। ଆମେ ଯଦି ଏମିତି ଶାରୀରିକ ଜାଗ୍ରତ ବହୁତ ନେଉଛୁ, ହାଲେଲୁୟା, କିନ୍ତୁ ଆତ୍ମିକ ଜାଗ୍ରତ ନାହିଁ। ପ୍ରେଜ୍ ଲର୍ଡ। ବାଇବଲ ପଢ଼ିଲେ ମୁଁ ଆହୁରି ଆତ୍ମାରେ ବଢ଼ିବି। ମୁଁ ଏମିତି କରିକି ଏକା ମୁଁ ପ୍ରାର୍ଥନା କରିପାରୁନି, ଏଭଳିଆ ନେଗ୍ଲେକ୍ଟ କରିକି ଏକା ମୁଁ ଆଜି ବାକ୍ୟ ପଢ଼ିପାରୁନି। ଫିଲ୍ମ ଦେଖିଲେ ନିଦ ହଉନି, ବାକ୍ୟ ଶୁଣିଲେ ନିଦ ଆସୁଛି। ହାଲେଲୁୟା। ଏଇ ପ୍ରକାର ଜାଗ୍ରତ କରିବାର ଅଛି। ପ୍ରେଜ୍ ଲର୍ଡ। ସେ କହୁଛି, ଛୋଟ ପିଲାଟା, 6 ବର୍ଷ ହବ। ହାଲେଲୁୟା। ଜାଗ୍ରତ ବିଷୟ କହୁଛି। ମାନେ ଏମିତି ବୁଝିବା ଲୋକ ହେଲେ ମାନେ ମାଇଣ୍ଡ ସର୍ଟ ହବ। ହାଲେଲୁୟା। କାହିଁକି ମାନେ ସେ ଜାଗ୍ରତ ବିଷୟରେ କହୁଛି କ'ଣ ଏଇ ପ୍ରକାର ଜାଗ୍ରତ ରହୁଛି। ଏମିତି ଜାଗତିକ ବିଷୟରେ ବହୁତ ଜାଗ୍ରତ ରହୁଛନ୍ତି, ନିଜ ବିଷୟରେ, ଆତ୍ମିକ ବିଷୟରେ ମଣିଷର ଜାଗ୍ରତ ନାହିଁ। ସେ ବିଷୟରେ ଚିନ୍ତା ହିଁ କରୁନି। ପ୍ରାର୍ଥନା କରିଲି ନ କରିଲି ସେଇଟା ସେ ଚିନ୍ତା କରୁନି। ଖାଇଲି କି ନ ଖାଇଲି ସେଇଟା ଚିନ୍ତା କରୁଛି। ଆଜି ଖାଇନି ତ, ହାଲେଲୁୟା, ଆଜି ସକାଳ ଖାଇନି ତ, ପ୍ରେଜ୍ ଲର୍ଡ, କିନ୍ତୁ ଆଜି ସକାଳ ପ୍ରାର୍ଥନା କରିନି ତ, ଏ ଚିନ୍ତା ରହୁଛି କି ନାଇଁ? ପ୍ରେଜ୍ ଲର୍ଡ। ଆଜି ସକାଳ ଗାଧେଇନି ତ, ମନ ଆସିଯାଉଛି। ହାଲେଲୁୟା। ଆଜି ସକାଳେ ପ୍ରାର୍ଥନା କରିନି ତ, ଏଇଟା ମନେ ପଡୁଛି କି? ସେ କଥାଟା ଉଠୁନି। ପ୍ରେଜ୍ ଲର୍ଡ। ଆଜି ସମସ୍ତେ ଏଇଠି ବସିକି ଦେଖୁଥିବା ତମକୁ ହେଲେ, ଲାଇଭରେ ଯେଉଁମାନେ ଦେଖୁଛନ୍ତି, ହାଲେଲୁୟା, ସମସ୍ତଙ୍କୁ ଉଦ୍ଦେଶ୍ୟ କରିକି ମୁଁ କହୁଛି। ପ୍ରେଜ୍ ଲର୍ଡ। ସବୁ ବିଷୟରେ ଯଦି ତୁମେ ଦିନକୁ 8 ଘଣ୍ଟା ଶୋଇବା ଜାଗାରେ 5 ଘଣ୍ଟା ଶୋଇଲେ, ଆଜି ମୋର ନିଦ ହେଲା ନାହିଁ କହିକି ବୁଲିବ। ହାଲେଲୁୟା, ପ୍ରେଜ୍ ଲର୍ଡ। ଗୋଟେ ସପ୍ତାହରେ ପ୍ରାର୍ଥନାକୁ ନ ଗଲେ କହିକି ବୁଲିବ କି ଆଜି ଏଇ ସପ୍ତାହରେ ପ୍ରାର୍ଥନାକୁ ଯାଇପାରିଲେ ନାହିଁ, ବହୁତ ଦୁଃଖ ଲାଗୁଛି? କହିବ ନାହିଁ। ହାଲେଲୁୟା। କହିବ କି? କହିବ ନାହିଁ। ପ୍ରେଜ୍ ଲର୍ଡ, ହାଲେଲୁୟା। କିଛି ଯଦି ସାଂସାରିକ ବିଷୟ କମ ହେଇଗଲେ, ହାଲେଲୁୟା, ଜାଗତିକ ବିଷୟରେ କିଛି ଉଣା ହେଇଗଲେ, କହୁଥିବା ଆଜି ଏମିତି ହେଇଗଲା, ଆଜି ମୋତେ ବହୁତ ଦୁର୍ବଳ ଲାଗୁଛି। ପ୍ରେଜ୍ ଲର୍ଡ। ଆଜି ସକାଳେ ମୁଁ ମେଡିସିନ ଖାଇନି। ପ୍ରେଜ୍ ଲର୍ଡ। ଆଜି ସକାଳେ ମେଡିସିନ ଖାଇନି। ଡେଲି ମେଡିସିନ ଖାଉଥିବ ନା, ଆଜି ସକାଳେ ମେଡିସିନ ଖାଇନି। ହାଲେଲୁୟା। ଆଜି ସକାଳେ ମୁଁ ପ୍ରାର୍ଥନା କରୁନି କହିବ କି? କହିବ ନାହିଁ। ହାଲେଲୁୟା। ସେ ଛୋଟ ପିଲାଟା କୁହନ୍ତୁ, ସେ ତ ବାକ୍ୟ କହୁଛି ତ ଛାଡ଼ନ୍ତୁ, ମାନେ ମଣିଷ ଜାଗ୍ରତ ରହିପାରୁନି। ଗୋଟେ ବାଇକ୍ ଭଲ ନଥିଲେ ସେ ଭଲ ମେକାନିକ ପାଖକୁ ଯିବ, ଗୋଟେ ଆରୋଗ୍ୟ ଖରାପ ହେଲେ ସେ ଭଲ ଡାକ୍ତର ପାଖକୁ ଯିବ। ମଣିଷ ମାନେ ପିଲାମାନଙ୍କୁ କୋଉ ସ୍କୁଲରେ ପଢ଼େଇଲେ ଭଲ ହେବ, ହାଲେଲୁୟା, କୋଉଠି ଭଲ ପାଠ ହଉଛି, ସେଇ ବିଷୟରେ ଜାଗ୍ରତ ଅଛି। ପ୍ରେଜ୍ ଲର୍ଡ। ସେ ସ୍କୁଲରେ ଭଲ ପଢ଼ଉନାହାନ୍ତି, ସେ ଟ୍ୟୁସନରେ ଭଲ ପଢ଼ଉନାହାନ୍ତି। ହାଲେଲୁୟା। କିନ୍ତୁ ଆତ୍ମିକ ବିଷୟରେ ଜାଗ୍ରତ ନେଉଛି। ପ୍ରାର୍ଥନାକୁ ଗଲେ ଓକେ, ନ ଗଲେ ଓକେ। ପ୍ରେଜ୍ ଲର୍ଡ। ଗୀତ ଗାଇଲେ ବି ହବ, ନ ଗାଇଲେ ବି ହବ। 3 ଘଣ୍ଟା ପ୍ରାର୍ଥନା ଚାଲିବ ମାନେ ଘଣ୍ଟାଟ ପାଇଁ ଗଲେ ହେଲା। Praise Lord. Don't worry. ଆତ୍ମିକ ବିଷୟରେ ମଣିଷର ଜାଗ୍ରତ ନାହିଁ, ସେଇ ବିଷୟରେ ଆମେ ଦେଖିପାରୁଛୁ। ଏମିତି ଯଦି ଆମେ ଧ୍ୟାନ କରିବା ଦ୍ୱାରା ଆମର ଅନୁଭୂତି ବି ଉଡ଼ିବ। 6 ବର୍ଷ ପିଲା ଆମେ ଦେଖୁଥିଲୁ, ସେ କୋଉ ଭଳିଆ ବାକ୍ୟ ପ୍ରଚାର କରି ଲୋକମାନଙ୍କୁ ଗାଇଡ୍ କରୁଛି, ଲୋକମାନଙ୍କୁ ଚେତନା ଦେଉଛି। ଆମେ ବି ଆଜି ଆମେ ତ ଠିକ୍ ରହୁନୁ ନା। ଆମେ ଠିକ୍ ରହିଲେ ତ ପିଲାମାନଙ୍କୁ ଶିକ୍ଷା ଦେବା। ହାଲେଲୁୟା। ନିଜେ ଠିକ୍ ରହିଲେ ତ ପିଲାମାନଙ୍କୁ ଶିକ୍ଷା ଦେବ। ନିଜେ ତ ଠିକ୍ ରହିବେ ନାହିଁ, ପ୍ରାର୍ଥନା ଆସିଲେ ଏଇଠି ଘୁମେଇବ, ଏଠି ନିଦ୍ରା ଯାଉଥିବ। ଯଦି ସେଇଟା ବି ବାଇ ମିଷ୍ଟେକ୍ରେ ଆସିବ। ହାଲେଲୁୟା। କେତେବେଳେ କେମିତି ଇଚ୍ଛା ହେଲେ ଆସିବ। ପ୍ରାଇଜ ଲର୍ଡ। ସବୁବେଳେ ଗୋଟେ ତୃଷ୍ଣ ଥିବାର ଅଛି। ଯେମିତି ତୃଷା ହରିଣୀ ଯେମିତି ଜଳଧାର ପାଇଁ ବ୍ୟାକୁଳ, ସେମିତି ଆମେ ବ୍ୟାକୁଳ। ହାଲେଲୁୟା। ଲକଡାଉନ ହେଲା ପରେ ପ୍ରାର୍ଥନା ବନ୍ଦ ହେଇଗଲା କି? ପ୍ରାର୍ଥନା ବନ୍ଦ ହେଇନି, ପ୍ରାର୍ଥନା ଚାଲିଛି, ଲାଇଭରେ ଚାଲୁଛି, ସବୁ ପ୍ରକାର ସବୁ ଜାଗାରେ ପ୍ରାର୍ଥନା ହଉଛି। ପ୍ରଭୁ ସାହାଯ୍ୟ କରୁଛନ୍ତି, କିଛି ଅସୁବିଧା ନ ହେବା ନ କରି ପ୍ରଭୁ ଆମମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। କିନ୍ତୁ ଆମର ଇଚ୍ଛୁକ ଦେବାର ଅଛି, କୋଉଠି ପ୍ରାର୍ଥନା ହଉଛି, କେବେ ହବ, କେବେ ବାକ୍ୟ ଆସୁଛି, ଏସବୁ ଧ୍ୟାନ ରଖିଲେ ହବ। ହାଲେଲୁୟା, ପ୍ରାଇଜ ଲର୍ଡ। କେତେ ଲୋକଙ୍କୁ ଏଇଟା ଗୋଟେ ସୁଯୋଗ ଭଳିଆ ଭାବୁଛନ୍ତି। ଏ ଲକଡାଉନ ଦ୍ୱାରା ଗୋଟେ ସୁଯୋଗ ମିଳିଲା, ମୋତେ ଆଉ ପଚାରିବ ଲୋକ କିଏ ନାହିଁ। ଯଦି ପଚାରିଲେ ବି ଲକଡାଉନ ଅଛି ଆଜ୍ଞା, କେମିତି ଯିବା? ହାଲେଲୁୟା, ପ୍ରାଇଜ ଲର୍ଡ। ଲକଡାଉନ ନଥିବା ସମୟରେ ପଚାରିଲେ ଟିକେ ଦୁର୍ବଳ ହେଇଯାଉଥିଲେ, ପ୍ରାର୍ଥନାକୁ ଆସିପାରିଲି ନାହିଁ, କାମକୁ ପଳାଇଥିଲି, ଏମିତି ନର୍ଭସ ହେଇକି କହୁଥିଲେ। ଏବେ ନର୍ଭସ ହେବାର ନାହିଁ, ଲକଡାଉନ ପରା, ପ୍ରାର୍ଥନା ତ କୋଉଠି ହଉନି ଆଉ। ହାଲେଲୁୟା। ତାକୁ ସୁଯୋଗ ମିଳିଗଲା। ପ୍ରାଇଜ ଲର୍ଡ। ଏମିତି ସୁଯୋଗ ଖୋଜିଲେ କିଛି ଲାଭ ନାହିଁ। ଆମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଢ଼ିବା। ହାଲେଲୁୟା। ଆମେ ପ୍ରଭୁଙ୍କ ପାଇଁ ହିଁ କରୁଛୁ। ଆମେ ଯାହା ବି କରିବା, ପ୍ରଭୁଙ୍କ ପାଇଁ କରିଲା ଭଳିଆ କରିବା। ହାଲେଲୁୟା, ପ୍ରାଇଜ ଲର୍ଡ। ହଁ, ପଢ଼ନ୍ତୁ।
କ୍ରୋଧରୁ କ୍ଳାନ୍ତ ହୁଅ,
କ୍ରୋଧରୁ କ୍ଳାନ୍ତ ହୁଅ, କୋପ ତ୍ୟାଗ। କ୍ରୋଧରୁ କ୍ଳାନ୍ତ ହୁଅ, କୋପ ତ୍ୟାଗ କର, ଆପଣାକୁ ବିରକ୍ତ କର ନାହିଁ।
ପ୍ରବର୍ତ୍ତାଏ।
ହାଲେଲୁୟା। ସେଥିପାଇଁ ସବୁବେଳେ ଅଭ୍ୟାସ କରିବାର ଅଛି। ପ୍ରେଜ ଲର୍ଡ। ସେ ଝିଅଟା ଦେଖୁଥିଲୁ ଆମେ, ସେ ନ ଦେଖିକି ବାଇବଲ ପଢି ଦଉଛି। ହାଲେଲୁୟା। ମୁଁ କହୁଛି, ଆପଣମାନେ ନ ଦେଖିକି ବାଇବଲ ପଢିବା ଦରକାର ନାହିଁ। ଆଉ ଦେଖିକି ହେଲେ ବି ଭଲରେ ପଢ। ହାଲେଲୁୟା, ପ୍ରେଜ ଲର୍ଡ। ନ ଦେଖିକି ବାଇବଲ ପଢ ନାହିଁ, ସେଇଟା ତ ବହୁତ ଦୂର କଥା। ଦେଖିକି ହେଲେ ବି ଟିକେ ଭଲରେ ପଢ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ଏଇ ସମୟରେ ଆମେ ସେଇ ପ୍ରକାର ଇଚ୍ଛୁକ ହେବା। ହାଲେଲୁୟା। ହରିଣୀ ଯେମିତି ଜଳ ପାଇଁ ବ୍ୟାକୁଳ ହଉଛି, ଆମେ ବି ପ୍ରଭୁ ସଦାପ୍ରଭୁଙ୍କ ପାଇଁ ଆମେ ବ୍ୟାକୁଳ ହେବା। ହାଲେଲୁୟା, ପ୍ରେଜ ଲର୍ଡ। ଯେତେ ଆମେ ଆତ୍ମିକ ବିଷୟରେ ବଢିବା, ସେତେ ଶାରୀରିକ ବିଷୟ ଲୋପ ପାଇବ। କ୍ରୋଧରେ ଧୀର, ଦୟାରେ ମହାନ। ହାଲେଲୁୟା। କହିବା ବିଷୟରେ ଧୀର, କ୍ରୋଧ କରିବା ବିଷୟରେ ଧୀର, ଶୁଣିବା ବିଷୟରେ ତତ୍ପର। ହାଲେଲୁୟା। ଶୁଣିବା ବିଷୟରେ ତତ୍ପର। ଗୋଟେ ବେଶୀ ରାଗିବା ଦ୍ୱାରା ପ୍ରୋବ୍ଲେମ କ'ଣ ହଉଛି? ଗୋଟେ ଥରେ ଗୋଟେ ପିଲାଟା, ସେ ପିଲାଟା ସେଇଠି ଅଛି, ବାପା ବାଥରୁମକୁ ଯିବା ପୂର୍ବରୁ ତା ପାଖରେ ଗୋଟେ 100 ଟଙ୍କା ନୋଟ ଥିଲା, ସେଇଠି ରଖିକି ସେ ପଳେଇଲା। ସେଠି 2 ବର୍ଷ ପିଲାଟା, ଛୋଟ ପିଲାଟା, ସେ ଜାଣିନି। ସେ କ'ଣ କରିଦେଇଛି? ପାଟିରେ ପୁରେଇଛି। ହାଲେଲୁୟା। ପାଟିରେ ପୁରେଇଛି। ଇଏ ବାଥରୁମକୁ ଯାଇକି ଆସିବା ଭିତରେ ଇଏଟା ସବୁ ଗୁଣ୍ଡ କରିଦେଇଛି 100 ଟଙ୍କା ନୋଟ। ଇଏ ଦେଖିଲା ବେଳକୁ ତା ପାଟିରେ 100 ଟଙ୍କା ନୋଟଟା ଲାଗିଛି। ପ୍ରାଇଜ ଲର୍ଡ। କେତେ ବଦମାସ ପିଲା ବୋଲି ତାକୁ ଗୋଟେ ଜାବଡ଼ା ବାଡ଼ାଇଲା। 2 ବର୍ଷ ପିଲାକୁ ଜାବଡ଼ା ବାଡ଼ାଇଲା, ସେ ଗୋଟେ ମାଡ଼ରେ ପ୍ରାଣ ଛାଡ଼ିଦେଲା। ହାଲେଲୁୟା। ଗୋଟେ ମାଡ଼ରେ ପ୍ରାଣ ତ୍ୟାଗ କରିଦେଲା। ତାପରେ ତାକୁ ହଲଉଛି, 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 ଆଉ ହଲେଇଲେ କ'ଣ ହବ? ଜୀବନ ଛାଡ଼ିଦେଲା। ପ୍ରାଇଜ ଲର୍ଡ। ତାପରେ ଶୀଘ୍ର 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 ତାକୁ ଧରିକି ଡକ୍ଟରଖାନାକୁ ନେଇକି ସେଇଠି କହୁଛେ, ଆପଣ ରକ୍ଷା କରନ୍ତୁ ମୋ ପିଲାକୁ, ମୋ ପୁଅକୁ ଭଲ କରନ୍ତୁ, କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି, ମୋ ପିଲାକୁ ରକ୍ଷା କରନ୍ତୁ, କେତେ ଲକ୍ଷ ଖର୍ଚ୍ଚ ହେଲେ ବି ଦେବ, ଏବେ ରକ୍ଷା କର। 100 ଟଙ୍କା ପାଇଁ ସମ୍ଭାଳି ପାରିଲା ନାହିଁ, 100 ଟଙ୍କା ପାଇଁ ବାଡ଼େଇ ଦେଲା। ହାଲେଲୁୟା। କିନ୍ତୁ ଏବେ କହୁଛି, ଯେତେ ଲକ୍ଷ ଟଙ୍କା ହଉଛି ହଉ, ମୋ ପିଲାକୁ ଭଲ କରିଦିଅ। ପ୍ରେଜ ଲର୍ଡ। ଲକ୍ଷ ଏବେ ଦେବ, କିନ୍ତୁ 100 ଟଙ୍କା ପାଇଁ ସମ୍ଭାଳି ପାରିଲା। ଏଇଟା କ'ଣ? ଲକ୍ଷ ଦେଇପାରିବ ଲୋକ 100 ଟଙ୍କା ଛାଡ଼ିପାରିବନି? ଛାଡ଼ିପାରିବ, କିନ୍ତୁ ଏଇଠି କ'ଣ କାର୍ଯ୍ୟ କଲା? କ୍ରୋଧ। ହାଲେଲୁୟା। କ'ଣ? କ୍ରୋଧ। ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ବଳି ଗ୍ରାହ୍ୟ କରିବ ନାହିଁ। ହାଲେଲୁୟା। ଈଶ୍ୱରଙ୍କ ଧାର୍ମିକତା ଗ୍ରାହ୍ୟ କରିବ ନାହିଁ। ସେଥିପାଇଁ ମନୁଷ୍ୟ କ୍ରୋଧ ହେବାଟା ଉଚିତ ନାହିଁ। ପ୍ରେଜ ଦ ଲର୍ଡ। ହାଲେଲୁୟା। ସେଥିପାଇଁ ଆମେ ଦେଖୁଥିଲୁ, ନିଜେ ଠିକ ରଖିବାକୁ ହବ। ନିଜେ ମନକୁ ଠିକ ରଖିଲେ ଆମକୁ ସମସ୍ତେ ଠିକ ଦେଖାଯିବେ। ଆମେ ଠିକ ରହିଲେ ଆମ ପୃଥିବୀରେ ସମସ୍ତେ ଭଲ ଦେଖାଯିବେ। ଆମେ ଠିକ ନ ରହିଲେ କିଏ ଆମକୁ ଭଲ ଦେଖାଯିବେ ନାହିଁ। ପ୍ରେଜ ଲର୍ଡ। ଆମେ ଠିକ ନ ରହିଲେ ଆମକୁ କିଏ ଭଲ ଦେଖାଯିବେ ନାହିଁ। ଯାହାକୁ ଦେଖିଲେ ବି ଆମକୁ ଛିଡ଼ା ଲାଗିବ, ଯାହାକୁ ଦେଖିଲେ ବି ଆମକୁ ରାଗ ଲାଗିବ, ଯାହାକୁ ଦେଖିଲେ ବି ଟେନସନ ଲାଗିବ। ହାଲେଲୁୟା। କାହିଁକି ଏମିତି ଲାଗିବ? ନିଜେ ଠିକ ନଥିବା ଦ୍ୱାରା ଯାହାକୁ ଦେଖିଲେ ବି ଖରାପ ଲାଗିବ। ହାଲେଲୁୟା, ପ୍ରାଇଜ ଲର୍ଡ। ମାନେ ଗୋଟେ କାହାଣୀ, ଗୋଟେ କୁକୁର ଦିଟା ଅଛନ୍ତି। କ'ଣ ଅଛନ୍ତି? କୁକୁର ଦିଟା ଅଛନ୍ତି। ସେ କୁକୁରଙ୍କ ଭିତରେ କିଏ କିଏ ଗୋଟେ କହିଲେ, ନହେଲେ କେମିତି ଗୋଟେ ଜାଣିଲେ, ଗୋଟେ ବିଲ୍ଡିଂ ଅଛି, ସେଥିରେ 1000ଟା କାଚ ଲାଗିଛି। କେତେଟା କାଚ ଲାଗିଛି? 1000ଟା କାଚ ଲାଗିଛି। ସେ ଭିତରକୁ ଯିଏ ଯିବ, ସେ ସ୍ୱର୍ଗ ଅନୁଭବ କରିକି ଆସିବ। ହାଲେଲୁୟା। ସେ ଗୋଟେ ବିଲ୍ଡିଂ ଅଛି, ସେ ଭଲ ଡିଜାଇନ ବିଲ୍ଡିଂ, ସେ ଭିତରକୁ ଯିଏ ଯିବ ସେ ସ୍ୱର୍ଗ ଅନୁଭବ କରିକି ଆସିବ। ଆରେ, ସ୍ୱର୍ଗ ହବ କହିକି ସେ ନ୍ୟୁଜ୍ ଶୁଣିକି ଗୋଟେ କୁକୁର ବହୁତ ଖୁସିରେ ଆନନ୍ଦରେ ସେ ବିଲ୍ଡିଂ ଭିତରକୁ ପ୍ରବେଶ କଲା। ହାଲେଲୁୟା। ସେ ବିଲ୍ଡିଂ ଭିତରେ ଯେତେବେଳେ ପ୍ରବେଶ କଲା, ଆନନ୍ଦ କରୁଛି, ହସୁଛି, ନାଚୁଛି ସେ କୁକୁର। ହାଲେଲୁୟା। ସେ କୁକୁର ନାଚୁଥିଲେ ସେ ଭିତରେ 1000ଟା କାଚ ଲାଗିଛି। କେତେଟା କାଚ ଲାଗିଛି? 1000ଟା କାଚ ଲାଗିଛି, 1000ଟା କୁକୁର ଦେଖାଯାଉଛି। ପ୍ରେଜ ଲର୍ଡ। ଇଏ କୁକୁର ଆନନ୍ଦ କଲେ ସେ କୁକୁର ମାନେ ଆନନ୍ଦ କରୁଛନ୍ତି। ଇଏ କୁକୁର ହସିଲେ ସେ କୁକୁର ମାନେ ହସୁଛନ୍ତି। ହାଲେଲୁୟା। ଚାରିପଟ ଦେଖିଲା ବେଳକୁ ସେଇଟା ସ୍ୱର୍ଗ ଭଳିଆ ଲାଗିଲା। ହାଲେଲୁୟା। କେମିତି ଲାଗିଲା? ଇଏ ବିଲ୍ଡିଂଟା ସତ ତ? କିଏ କହିଲା ସ୍ୱର୍ଗ, ଏଇଟା ସତ, ଏଇଟା ସ୍ୱର୍ଗ। ହାଲେଲୁୟା। ତାକୁ ପୁରା ସ୍ୱର୍ଗ ଭଳିଆ ଲାଗିଲା। ବହୁତ ହ୍ୟାପି ଫିଲ୍ କରିଲା, ବହୁତ ଆନନ୍ଦ ଫିଲ୍ କରିକି ବାହାରକୁ ଆସିକି ଆଉ ଗୋଟେ କୁକୁରକୁ ଯାଇ କହୁଛି, ଶୁଣେ, ତୁ ବି ଯିବୁ ସେ ଭିତରକୁ, ସେଇଟା ଗୋଟେ ସ୍ୱର୍ଗ ଭଳିଆ ଲାଗିଲା। ମୁଁ ଗଲି, କେତେ ଆନନ୍ଦ କଲି, କେତେ ଭଲ ଲାଗିଲା। ହାଲେଲୁୟା। ତମେ ବି ସେ ବିଲ୍ଡିଂକୁ ଗଲେ ତମକୁ ବି ଆନନ୍ଦ ଲାଗିବ। କ'ଣ ସେ ବିଲ୍ଡିଂରେ କ'ଣ ଅଛି? ସେ ବିଲ୍ଡିଂରେ କ'ଣ ଏତେ ଆନନ୍ଦ? ବିଲ୍ଡିଂ ଗୋଟେ ସ୍ୱର୍ଗ ଭଳିଆ ଲାଗିବ। ଏଇଟା ମତେ ତ ବିଶ୍ୱାସ ଲାଗୁନି। ଠିକ ଅଛି, ତମେ କହୁଛ ତ ମୁଁ ଯାଉଛି। ତାଙ୍କ କଥାରେ ସେ ବିଲ୍ଡିଂ ଭିତରେ ପ୍ରବେଶ କରିଲା। ହେଲେ ସେ କହୁଛି ବୋଲି ଇଏ ଯାଉଛି। ହାଲେଲୁୟା। ଇଏ ସ୍ୱଇଚ୍ଛାରେ, ଆନନ୍ଦରେ, ଖୁସିରେ ଯାଉନି। ତମେ କହୁଛ ତ ମୁଁ ଯାଉଛି କହିକି ସେମିତି ଯାଉଥିଲା। ହାଲେଲୁୟା। ଯେତେବେଳେ ସେ ବିଲ୍ଡିଂ ଭିତରକୁ ପ୍ରବେଶ କଲା, ଆନନ୍ଦ ନାହିଁ, ଆ ମୁହଁରେ ଆନନ୍ଦ ନାହିଁ। ପ୍ରେଜ ଲର୍ଡ। ମୁହଁରେ କ'ଣ ନାହିଁ? ଆନନ୍ଦ ନାହିଁ। ପ୍ରେଜ ଲର୍ଡ। ମୁହଁରେ ଖୁସି ନାହିଁ। ପୁରା ମୁହଁକୁ ବଡ଼ କରିକି, ମୁହଁକୁ ଶୁଖେଇକି, ହାଲେଲୁୟା, ମୁହଁକୁ ଫୁଲେଇକି ସେ ବିଲ୍ଡିଂ ଭିତରକୁ ପ୍ରବେଶ କଲା। ଯେତେବେଳେ ସେ ବିଲ୍ଡିଂ ଭିତରକୁ ପ୍ରବେଶ କଲା ବେଳକୁ ସେଇଠି 1000ଟା କୁକୁର ଦେଖାଯାଉଛି। ହାଲେଲୁୟା। କେତେଟା କୁକୁର ଦେଖାଯାଉଛି? 1000ଟା କୁକୁର ଦେଖାଯାଉଛି। ଇଏ ମୁହଁ ଶୁଖେଇକି, ମୁହଁ ଫୁଲେଇକି ଭିତରକୁ ପ୍ରବେଶ କରୁଛି। ହାଲେଲୁୟା। ସେ 1000ଟା କୁକୁର ମୁହଁ ଫୁଲେଇକି, ମୁହଁ ଶୁଖେଇକି। ହାଲେଲୁୟା। ଇଏ ଯେତେବେଳେ ରାଗିଲା, ୟାକୁ ଟେନସନ ଲାଗିଲା। ସେ ସ୍ୱର୍ଗ ଭଳିଆ କହିଲା, ଏଇଟା ତ ନର୍କ ଭଳିଆ ଅଛି, ଏ ସବୁ କ'ଣ ମତେ ଏମିତି ରାଗିକି ଦେଖୁଛନ୍ତି? ଇଏ ତାଙ୍କୁ ବକିଲା, ସେ 1000ଟା କୁକୁର ବି ବକିଲା। ଇଏ ଉପରକୁ ଯାଉଥିଲେ, ସେମାନେ କାଚରେ ଦେଖାଯାଉଛନ୍ତି 1000ଟା କୁକୁର, ସେ କାଚରେ ୟା ଉପରକୁ ଆସୁଛନ୍ତି। ଆରେ ରେ, ଛି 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 ଛି, ଏଇଟା ନର୍କ, ବାହାରିଗଲା। ହାଲେଲୁୟା, ପ୍ରେଜ ଲର୍ଡ। ତାକୁ ପଚାରୁଛୁ, ତୁ ସ୍ୱର୍ଗ କହିଲୁ, ଏଇଟା ମତେ ନର୍କ ଭଳିଆ ଲାଗିଲା। ହାଲେଲୁୟା। ମତେ ତ ସ୍ୱର୍ଗ ଭଳିଆ ଲାଗିଲା। ହାଲେଲୁୟା। ଗୋଟେ କୁକୁରକୁ ସ୍ୱର୍ଗ ଲାଗିଲା, ଗୋଟେ ଲୋକକୁ ହଁ ଦୋଷ କାହାର? ବିଲ୍ଡିଂର ନା କୁକୁରର? ଆମେନ୍, ହାଲେଲୁୟା। ଦୋଷ କୁକୁର ମାନଙ୍କର। ପ୍ରେଜ ଲର୍ଡ। ଆମେ କେମିତି ପ୍ରାର୍ଥନାକୁ ଆସୁଛୁ? ହାଲେଲୁୟା। ଆସିକି ପ୍ରାର୍ଥନାକୁ ଆସିକି ଯଦି ଆମେ ନିଦ୍ରା ଯିବା, ପ୍ରାର୍ଥନାକୁ ଆସିକି ଯଦି ଆମେ କାମ ଖିଆଲରେ ରହିବା, ପ୍ରାର୍ଥନାକୁ ଆସିକି ଅନେକ ପ୍ରକାର ଚିନ୍ତା କରିବା, ହାଲେଲୁୟା। ଏ ଚିନ୍ତା କରିକି ଏ ପ୍ରାର୍ଥନାରେ ବସିକି ଆଉ ଥରେ ଘରକୁ ଗଲା ବେଳକୁ ଆମ ମୁହଁ ଯେତିକି ଥିବ ଆହୁରି ଛୋଟ ହେଇଯାଇଥିବ। ହାଲେଲୁୟା। ହଁ କି ନାହିଁ? ଯେତିକି ମୁହଁଟା ଶୁଖି ଯାଇଥିବ, ଆହୁରି ଶୁଖି ଯାଇଥିବ। ଏବେ ପ୍ରାର୍ଥନା କଲୁ କ'ଣ, ଆଉ ତୋର ମୁହଁଟା ଏମିତି ଶୁଖିଗଲା? ହାଲେଲୁୟା। ପ୍ରାର୍ଥନାକୁ ଯାଇକି କ'ଣ ଅନୁଭବ କରିଛି? ହାଲେଲୁୟା, ନରକ ଅନୁଭବ କରୁଛି। ପ୍ରେଜ ଲର୍ଡ। କେତେକ ଲୋକ କ'ଣ କରନ୍ତି? ପ୍ରାର୍ଥନାକୁ ଆସିଲା ବେଳକୁ ଆନନ୍ଦ ଅନୁଭବ କରନ୍ତି। ପ୍ରେଜ ଲର୍ଡ। ମୁଁ ଆଜି ପ୍ରାର୍ଥନାକୁ ଯିବି, ଆଜି ଭଲ ବାକ୍ୟ ହବ, ଭଲ ଶିକ୍ଷା ହବ, ମୁଁ ଶୁଣିବି, ଗୀତ ଶୁଣିବି, ବାକ୍ୟ ଶୁଣିବି। ହାଲେଲୁୟା। ଏମିତି ଖୁସିରେ ଆନନ୍ଦରେ ଆସନ୍ତି। ହାଲେଲୁୟା। ସେମାନେ ଗଲା ବେଳକୁ ବହୁତ ଆନନ୍ଦ ଲାଗିବ, ଯାହା ହଉ, ହାଲେଲୁୟା, ଆଜି ମୁଁ ପ୍ରାର୍ଥନାକୁ ଯାଇଥିଲି, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା, ବହୁତ ଭଲ ଲାଗିଲା। ପ୍ରେଜ ଲର୍ଡ। ସେଟା ଭାବିବା ଦ୍ୱାରା ରହୁଛି। ପ୍ରେଜ ଲର୍ଡ। ଯେତେବେଳେ ଆମେ ଆସିଲା ବେଳକୁ ମୁଁ ନରକକୁ ଯାଉଛି କହିଲେ, କହିକି ଆସିଲା ଭଳିଆ ଆସିଲେ, ହାଲେଲୁୟା, ଏଇଟା ନରକ ଭଳିଆ ଲାଗିବ। ମୁଁ ସ୍ୱର୍ଗକୁ ଯାଉଛି କହିକି ଆସିଲା ଭଳିଆ ଆସିଲେ ତାଙ୍କୁ ସ୍ୱର୍ଗ ଭଳିଆ ଲାଗିବ। ହାଲେଲୁୟା, ପ୍ରେଜ ଲର୍ଡ। ଏମିତି ଲୋକମାନଙ୍କର କଥାବାର୍ତ୍ତା କେମିତି ରହିବ? ହାଲେଲୁୟା, ପ୍ରେଜ ଲର୍ଡ। କଥାବାର୍ତ୍ତା କେମିତି ରହିବ? ସେ କଥାବାର୍ତ୍ତା ଗୋଟେ କମନ ସେନ୍ସ ଠିକ ରହିବ ନାହିଁ, ଶାନ୍ତି ରହିବ ନାହିଁ, ଘରେ ସହଭାଗିତା ରହିବ ନାହିଁ। ହାଲେଲୁୟା। ସ୍ୱାମୀ ବାଇକ୍ ଷ୍ଟାର୍ଟ କରୁଛି ବାହାରକୁ ଯାଇକି, ସ୍ତ୍ରୀ ପଚାରିଲା, କୋଉଠିକି ଯାଉଛ? ହାଲେଲୁୟା। ନରକକୁ ଯାଉଛ, ଆସିବୁ କି? ହାଲେଲୁୟା, ପ୍ରେଜ। ନରକକୁ ଯାଉଛି, ଆସିବି କି କହିଲା ବେଳକୁ ସେ ଚିନ୍ତା କଲା, ଇଏ କହିଲା ମୁଁ କ'ଣ ଛାଡ଼ିଦେବି? ପ୍ରେଜ ଲର୍ଡ। ହଉ, ନରକରେ ଆମ ଶାଶୁ ଶାଶୁର ଥିବେ, ତାଙ୍କୁ ଟିକେ ପଚାରିଦେବ, ତମ ବୋଉ ପଚାରିଲେ। ପ୍ରେଜ ଲର୍ଡ। ସେ କହୁଛି ମୁଁ ନରକକୁ ଯିବି, ଆସିବ କି କହିଲା। ନରକକୁ ଗଲେ ଶାଶୁ ଶାଶୁର ଅଛନ୍ତି, ପଚାରି ଦିଅ ଟିକେ, ବୋଉ ପଚାରିଲେ। ପ୍ରେଜ ଲର୍ଡ। ସେ କମ୍ କି? ସ୍ୱାମୀ କହିଲା ବୋଲି ସ୍ତ୍ରୀ କମ୍ ହଉଛି କି? କାହାକୁ କିଏ କମ୍ ନାହିଁ। ହାଲେଲୁୟା।
ଖାଲି ପ୍ରାର୍ଥନାରେ ସହଭାଗିତାରେ କମ୍, କିନ୍ତୁ ଏ ସ୍ୱାମୀ ସ୍ତ୍ରୀ ଡିସ୍କସନ ଭିତରେ କମ୍ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ସ୍ୱାମୀ କହିଦେଲା ବୋଲି ସ୍ତ୍ରୀ ଭାବିବ କି? ସ୍ତ୍ରୀ କହିଦେଲା ବୋଲି ସ୍ୱାମୀ ଭାବିବ କି? ହାଲେଲୁୟା, ପ୍ରେଜ ଲର୍ଡ। ସିଏ ଡାଇଲଗ ମାରିଦେଲା ମାନେ ମୁଁ ଛାଡ଼ିବାକୁ ନାହିଁ। ପ୍ରେଜ ଲର୍ଡ। ଏମିତି ଡିସ୍କସନ ସବୁବେଳେ ମଣିଷ କମ୍ପିଟିସନରେ ବଢିଲା। କୋଉ କମ୍ପିଟିସନରେ? ହାଲେଲୁୟା। ପଇସା ବଢ଼ାଇବି ବୋଲି କମ୍ପିଟିସନ। ସେ ଘର ତିଆରି କରିଲା, ମୁଁ ଘର ତିଆରି କରିପାରୁନି। ସେ ଗାଡ଼ି କିଣିଲା, ମୁଁ କିଣିପାରୁନି। ସେ ସୁନା କିଣିଲା, ମୁଁ କିଣିପାରୁନି। ହାଲେଲୁୟା। ସେ ଚାକିରି କରୁଛି, ମୁଁ କରିପାରୁନି। ଏମିତା ଟେନସନରେ, ଏମିତା ଚିନ୍ତାରେ ହିଁ ରହିଲା। କୌଣସି ମଣିଷର ଆଉ ଗୋଟେ ପ୍ରକାର ଚିନ୍ତା ନାହିଁ। ମୁଁ ବି ଲୋକମାନଙ୍କୁ ସୁସମାଚାର ପ୍ରଚାର କରିପାରୁନି କାହିଁକି? ମୁଁ ବି ପ୍ରାର୍ଥନା କରିପାରୁନି କାହିଁକି? ମୁଁ ବି ଲୋକଙ୍କ ଆଗରେ ସାକ୍ଷ୍ୟ ଦେଇପାରୁନି କାହିଁକି? ମୁଁ ସମସ୍ତେ ଦଶମାଂଶ ଦାନ ଦଉଛନ୍ତି, ମୁଁ କାହିଁକି ଦେଇପାରୁନି? ଏ ବିଷୟରେ ଚିନ୍ତା କରିବେ କି? ଏ ବିଷୟରେ ଚିନ୍ତା କରିବ ନାହିଁ। ହାଲେଲୁୟା। ହେଲେ ଚିନ୍ତା କରିବା ଲୋକ ଅଛନ୍ତି, ବହୁତ ଲୋକ ଚିନ୍ତା କରିବା ଲୋକ ଅଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ଆମେ ସେଭଳିଆ ଚିନ୍ତା କରିବା, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚିନ୍ତା କରିବା। ପ୍ରଭୁ ପାଉଲ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେଉଁପରି ମନ, ତୁମମାନଙ୍କର ମନ ସେହିପରି ହେଉ। ହାଲେଲୁୟା। ସେଭଳିଆ କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଜଗତରେ ତୁମମାନଙ୍କୁ କ୍ଲେଶ ଆସିବ, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହାଲେଲୁୟା। ମୁଁ ଜଗତକୁ ଜୟ କରିଅଛି। ଜଗତରେ ତୁମମାନଙ୍କୁ କ୍ଲେଶ ଆସିବ। ହାଲେଲୁୟା। ଆମର ପ୍ରଭୁ ଜଗତକୁ ଜୟ କରିଛନ୍ତି। ହାଲେଲୁୟା। ସେ ଫେଲ ହେଇନାହାନ୍ତି। ହାଲେଲୁୟା। ଜଗତକୁ ପରାଜୟ କରି ଜଗତକୁ ଜୟ କରିଛନ୍ତି। ହାଲେଲୁୟା। ସେଥିପାଇଁ ଆମେ ବି ନିଶ୍ଚୟ ଜୟ କରିପାରିବା। ଜୟ କରିବାକୁ ହେଲେ ଆମେ କ'ଣ କରିବାକୁ ହବ? ହାଲେଲୁୟା। ପ୍ରଭୁଙ୍କ ପଛରେ ଆମେ ଦୌଡ଼ିବାକୁ ହବ। ହାଲେଲୁୟା, ପ୍ରେଜ ଲର୍ଡ। ସେ ହେଉଛନ୍ତି ମେଷ ପାଳକ, ଆମେ ହେଉଛୁ ମେଷ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ତାଙ୍କ ପଛରେ ସବୁବେଳେ ଦୌଡ଼ିବାକୁ ହବ। ପ୍ରେଜ ଲର୍ଡ। ଏଠି ଦେଖନ୍ତୁ, ମେଷ ମାନେ ମେଷ ପାଳକ। ମେଷ ପାଳକ ଯେତେବେଳେ ଏ 200 300ଟା ମେଷ ମାନେ ଅଛନ୍ତି, ମେଷ ପାଳକ ଚିନ୍ତା କରିଲା, ହାଲେଲୁୟା, ମୁଁ ଯଦି ଆଗେଇବି ନାହିଁ, ମେଷ ମାନେ କିଏ ଯିବେ? ସେଥିପାଇଁ ମେଷ ପାଳକ କ'ଣ କଲା? ଦୌଡ଼ି ଦୌଡ଼ିକି ଯାଇକି ନିଆଁକୁ, ସମସ୍ତେ ମେଷ ମାନେ ମେଷ ପାଳକକୁ ଦେଖିଲେ। ମେଷ ପାଳକ ଦୌଡ଼ି ଦୌଡ଼ି ଦୌଡ଼ିକି ନିଆଁକୁ ଡେଇକି ପଳେଇଲା। ହାଲେଲୁୟା। ମେଷ ମାନେ ବି ତା ପଛରେ ନିଆଁକୁ ଡେଇକି ପଳେଇଲା। ହାଲେଲୁୟା, ପ୍ରେଜ ଲର୍ଡ। ଆମ ପ୍ରଭୁ ଯୀଶୁ, ହାଲେଲୁୟା, ସେ ହେଉଛନ୍ତି ଉତ୍ତମ ମେଷ ପାଳକ। ହାଲେଲୁୟା, ପ୍ରେଜ ଲର୍ଡ। ସେ ହେଉଛନ୍ତି ଉତ୍ତମ ମେଷ ପାଳକ। ସିଏ ଏଇ ଅଗ୍ନିକୁ, ଏଇ ମୃତକୁ ଜୟ କରି ପାର ହେଇଛନ୍ତି। ହାଲେଲୁୟା। କଣ କରି ପାର ହେଇଛନ୍ତି? ମୃତ୍ୟୁର କଞ୍ଚି ମୋ ହସ୍ତରେ ଅଛି ବୋଲି କହୁଛନ୍ତି। ହାଲେଲୁୟା। ସେ ମୃତ୍ୟୁକୁ ଗ୍ରାସ କରିଛନ୍ତି, ଏ ପରିସ୍ଥିତିକୁ ଜୟ କରିଛନ୍ତି, ଏ ରୋଗକୁ ଜୟ କରିଛନ୍ତି, ଏ ଅଭାବକୁ ଜୟ କରିଛନ୍ତି। ପ୍ରତ୍ୟେକ ଦୁର୍ଭିକ୍ଷ, ସଙ୍କଟ, ସମସ୍ୟା ଭୂମି ଉପରେ ତାଙ୍କ କେତେ ପ୍ରକାର ପରୀକ୍ଷା ଥିଲା, ସବୁ।